ଶିବାନୀ ଆଣ୍ଟି ପଳେଇଲା। ତୁ କ'ଣ ଖାଉଛୁ? ରିହାନ ଖାଉ ଚାଟ୍। ଆଇନୁ ଆସିକି ଚାଉମିନ ଥୁଆ ହେଇଛି, ସେ ଖାଉନି, ବସିକି ରୋଲ୍ ଦେଖୁଛି।
ମୁଁ ଏଠି ରୁଟି ବେଲୁଛି, ଜିତ୍ ପଛରେ ବସିକି ସିରିଏଲ୍ ଦେଖୁଛନ୍ତି। ବୋଉ ଅଟା ଚକଟି ଥୋଇଦେଲେ, ମୋର ମୁଁ ଗୋଳା କରି ବେଲୁଛି ଆଉ ଟିକେ ସିରିଏଲ୍ ଦେଖୁଛି। ବେଲିବି, ପୁଣି ଟିକେ ସିରିଏଲ୍ ଦେଖିବି, ଏମିତି ଚାଲିଛି। ମୋର ବହୁତ ଲୋକ, ଏତେ ବେଲିଲା ସେ ମୋର ଅଣ୍ଟା ପିଠି ପୁରା ବ୍ୟାଣ୍ଡ ବାଜିଯାଇଥିବ। ସ୍ପିଡ଼ ବି ହେଇପାରୁନି, ଏମିତି ଧୀରେ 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 ବେଲୁଛି, ଆଉ କ'ଣ କରିବି। ସିଏ ବସି ପୁରା ମନ ଧ୍ୟାନ ଦେଖିକି ପୁରା ଦେଇ ପୁରା ସିରିଏଲ୍ ଦେଖୁଛନ୍ତି। ଏବେ ଝିଲି ଝିଲି ଦେଖୁଛନ୍ତି ବସିକି। ସେ ମୋତେ କ'ଣ କହୁଛନ୍ତି, ସିଏ ମୋତେ କହୁଛନ୍ତି ସିରିଏଲ୍ ଦେଖିବା ଦରକାର ନାହିଁ, ବେଲ ବୋଲି। ମୁଁ କହିଲି ମୁଁ ଦେଖିବି, ବେଲିବି, ଦୁଇ ଆଡ଼ୁ ଦୁଇ କାମ କରିବି, ମୁଁ ଖାଲି ଇଏ କରିପାରିବିନି। ତାପରେ ମୁଁ ଅନେଇକି
ବିଷ୍ଟୁ।
ରୁଟି ବେଲା ସରିଲା, ରୁଟି ବେଲିକି ସରିଲା। ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା, ଏତେ ରୁଟି ବେଲିଲା ସବୁ। ବୋଉ ଚକଟି ଥିଲେ, ମୁଁ ବେଲି ଦେଇଥିଲି। ହେଲାଣି। ରିହାନ ଖାଉଛି ଛେନା ରୁଟି। ଆମେ ରିହାନ ଖାଇସାରିଲା ପରେ ଆଇନ ପାଠ ପଢ଼ୁଛି, ଆଇନ ପାଠ ବିଷୟରେ ଖାଇବା, ଆମେମାନେ ଖାଇବୁ, ଶୋଇବୁ। କାଲି ଆପଣଙ୍କ ସହିତ କଥା ହେଉଛି, କାଲି କ'ଣ ହେଉଛି ଆଉ କିଏ କିଏ ଆମ ଘରକୁ କାଲି ଆସୁଛନ୍ତି ଦେଖିବା। Good night, bye bye, take care, love you all.
ଠିଆ ହଉନୁ। ହାତ ଦେଖା। ରହ।
ହେଲା।
ରହ, ହଇରାଣ କରୁଛି ଦେଖୁନ କେମିତି। ରହ।
ଟାଇମ୍ ହେଇଗଲା।
ହେ ହେ କକ ନା।
ଲଗା, ମୁଁ ଗାଡ଼ି କାଢ଼େ।
Video.
ପଳଉଛି, ପଳଉଛି।
ରହିଥା ତ ୱାଟର ବୋଟଲ।
ୱାଟର ବୋତଲ ତମେ ପିଉଥିଲ।
ପୁରୀ ଦେ, ପୁରୀ ଦେ, ପୁରୀ।
ପାଣି ନେଲନି? ଆଁ, ଏ ପାଣି ନବ?
ନା, ଆଉ ପାଣି ଆଣିଦେ। ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ତ ଆଜି ବ୍ରେଡ୍ ଆଉ ଜାମ୍ ଦେଇ ଦେଇଛି। ହଁ କି ବାଇ କରିଦେ, ଫ୍ଲାଇଂ କିସ୍ କରିଦେ। ରିହାନ ଫାର୍ଷ୍ଟ ଟାଇମ୍ କାନ୍ଧରେ ପକେଇଛି, ନହେଲେ ସେ କେବେ ବି ଏମିତି ପକେଇବନି। ପକାଏ? ମୁଁ ପକେଇବିନି, ଥୋଇଦେବି।
ଆସ।
କିନ୍ତୁ ହଉଛି ନଟିଆ ଭଳିଆ, ନଟିଆ। କିସ୍ କରିଦେ। ନଟିଆ ଭଳିଆ ହଉଛି, ନଟିଆ। ପଡ଼ିବ। ସକାଳୁ ସକାଳୁ କଣ ମାଛ? କିଲେ ମାଛ ହେଲା?
ଆଣିଲି କିଲେ 800।
କିଲେ 800। କାଜିଆ ମାଛ?
କାଞ୍ଜିଆ 100 କାଜିଆ।
100।
ପଖାଳ ଖାଇବା 100 ଆଣିଲି।
ପଖାଳ ଖାଇବା ପାଇଁ। ଆଉ ହେଲା ରୋହି?
ରୋହି।
କେତେ? 800?
800, ଇଏ 100, 900, 2 କିଲୋ ପାଖାପାଖି।
ହଁ, ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ତିନି ଚାରିଟା।
ପିଲାଙ୍କ ପାଇଁ ତିନି ଚାରିଟା। ଗାଧୁ କରିକି ଆସିଲି ହେରି। ତାପରେ ଏବେ ଟାଇମ୍ ହେଲାଣି 9:35 ହେଇଗଲାଣି। ଗାଧେଇକି ଆସିଲାଣି। ନାନୀ ବି ସକାଳୁ ଆଜି ଆସିଛି ହେରି, ଯେ ପୁଷ ମାସ ତାକୁ ଖାଇବାକୁ ଡକା ହେଇଛି, ସିଏ ବି ଆସିଛି ହେରି। ଆଜି ଶିବାନୀକି ଆଣିବାକୁ ରୂପାର ତ ଯାଇଛନ୍ତି। ଜିତି ଖାଉଛନ୍ତି। କ'ଣ ଖାଉଛ କି? ସିଏ ଖାଉଛନ୍ତି ପଖାଳ, ତାମ୍ପେଡ଼ା ଶୁଖୁଆ, ଟମାଟୋ ଖାଉଛନ୍ତି। ଆୟୁନ ତ ସ୍କୁଲ ଯିବ ଏନେ, ଜିତ୍ ଛାଡ଼ିବାକୁ ଯିବେ ଆଉ ରିହାନକୁ ନେଇକି ଆସିବେ। ଚାହା ପିଇଦେବି। ବହୁତ ଟମାଟୋ, ଦେଶୀ ଟମାଟୋ, ବାରିରୁ ଟମାଟୋ ତୋଳା ହେଇଥିଲା। ତାମ୍ପେଡ଼ା ଶୁଖୁଆକୁ ଶୁଖିଲା ଲଙ୍କା ଭଜା ହେଇ ପଖାଳ। ସେମାନେ ସବୁ ଆସିଲେ ପଖାଳ ଖାଇବା, ତାଙ୍କୁ ସବୁ ପୁଷ ମାସ ଡକା ହେଇଛି। ଭାତ ବସି ଛୋଟ ହାଣ୍ଡି ଥୁଆ ହେଇଛି, ସେମାନେ ସବୁ ଆସିବେ। ଶୁଖୁଆ ଭଜା, ଟମାଟୋ ଭଜା ହେଇଛି। ଏଇଟା କେତେ ପଡ଼ିଲା? 50 ଟଙ୍କା। ଚାହା ସହିତ ଘରେ ଏବେ ଆଇନୁର ଆଉ ରିହାନର ଆନିସା ଆସି ତା ମୁଣ୍ଡ ଖରାପ କରିଦେଲେ, ପଣିକିଆ ପଚାରି ପଚାରି।
କଣ କଣ କଣ? 4 4 8। ହୁଁ, ମାମା ବସାଇଛି ତାହେଲେ ମାମା ଆସୁ।
ମାମା ଆସୁ ଆଉ।
ତୋ ମାମା କେମିତି 8 4 84 ଦେଇଛି ତାହେଲେ କଥା ତ ଆଉ।
ଏ ମହାରାଣୀ ଆସିଲେ। ଇଏ ଗଲା, ସେ କଣ କରୁଥିଲା?
ମୁଁ ଗଲାବେଳକୁ ବସିକିରି ପହଡ଼ ଭାଙ୍ଗୁଥିଲା, ନିଦ ଶୋଇଥିଲା। ଗହମ ଜଗିଥିଲି।
ଆକୁ ପିଲା ଏମିତି ଆଇଁଷ ପନାନି ପନି ନାନୀ ପନିକି ଆଇଁଷ ଏରା କଥା।
ଧନ୍ୟ, ଆମେ ତୋର ରୋଷେଇ କରିବା। ଆମ ପୁଅର ମୋର ଭାଜିବୁ ନା, ଆଉ କେହି ଆସିବେନି ଏଠିକି।
ପୁରୀ ଛାଣି ଦେଇଥିଲେ ଦିଟାକ।
ମାଛ।
ଆଜି ମାଛ ଭାଜି ଦି ଜଣ।
ଆମେ ଆଜି
ଇଏ ତାକୁ ମୁହଁ ବଢିଆ କରୁଛି। ଏଇ ପିଲାଟା, ଏଇ ଏଇ ପିଲାଟା।
ଏଇ ପିଲାଟା। ମୋ ପୁଅ।
ଆରେ କାହା ପୁଅ?
ମୋ ପୁଅ ନା ନା।
ଏ ତ ଦେଖି ଦେଖି, କାହା ପୁଅ ତୁ?
ହଁ।
ହଉ ହଉ ହଉ, ଠିକ ଅଛି। କାଳୁର ୱାଇଫ।
ଆଗ ପୋଛିଲା, ତାପରେ ତେଲ ଲଗଉଛି।
ଲଙ୍କା ପାଇବନି। ଆମେ ଏବେ ଆଙ୍କୁ ଦି ଜଣଙ୍କୁ ଡକା ହେଇଥିଲା ପୁଷ ମାସ। ଦେଖି ଆଉ ଗୋଟେ ପୁଷ ମାସ ମୁହଁ ଦେଖିବୁ। ଇଏ କାଳୁଶ୍ରୀ, ଟୁବୁନାଶ୍ରୀ, ଦିଟାକ ମୋର ଭେଣେଇ ଏବେ। ଆଉ ସ୍ୱାମୀ ଭେଣେଇ।
ନାଇଁ, ମୁଁ ଛୋଟ ପିଲାଟା ଭେଣେଇ ନୁହଁ ଜମା ବି।
ହଁ, ତ ଆଜି ପୁଷ ମାସ ଦି ଜଣ ଡକା ହେଇଥିଲା ଖାଇବା ପାଇଁ। ଆମେ ଏବେ ଖାଉଛୁ ବାସି ପଖାଳ ରୂପାର, ଆମର ସଜ ଭାତ। ନାନୀ କଣଟା କରୁଛୁ? ପାମ୍ପଡ଼ା ଶୁଖୁଆ, ଟମାଟୋ ଚକଟା, ଆଳୁ ସିଝା ଆଉ ଟମାଟୋ ବଡ଼ି।
ଆଜି ତ ଆମେ ଏଠି ଯିବୁନି ନା, ଆମେ ପିଲା ଛୁଆ ଆସିଲେ ଆଉ କୋଉଠି ବସେଇ ଦବୁ?
ମାଛ
ମୁଁ ଆଜି ବଟ ମାରିଦେବି।
ସବୁଥିରେ ଲଙ୍କା ଚକଟା ହେଇଛି, ପିଲା ଖାଇବିନି ବୋଧେ।
ଗୋଟେ ନୁହଁ କି?
ପଖାଳ।
ଗୋଟେ ଅଙ୍କଲଟେ ନୁହଁ କି? ସେଇ ଟାଇଗର ନୁହଁ କି? ଓଡିଆ।
ଓଡିଆ କହୁଥିଲେ, ଇଂଲିଶ କହିଲା।
ଓଡିଆ।
ତୁ ବୁଝିପାରିଲୁନି।
କହିଲେ।
ଏ ଭାତ କି?
ମାଛ ଭଜା କିଏ ଆଣିଲେନି, ପଳେଇଲା ଖାଇବାକୁ ଏ ଘରକୁ।
ଆଳୁ କି ଲୁଣିଆ ହେଇଛି, ମାନେ ଅଲଣା ହେଇଛି।
ମୋଟି ବସିକି ଖାଉଛି।
ଫ୍ରିଜରେ ବୁଲୁଛି, ଆଉ କିଛି ଜାଣିନି।
ଛାଡ଼ିକି ଆଇଛି, କିନ୍ତୁ ତାଙ୍କ ସିଏ କାନ୍ଦୁଛନ୍ତି।
ସିଏ ନାହାନ୍ତି, ତାଙ୍କ ଟପିକି ପକେଇକି ମୋ ମୁଣ୍ଡଟା ଏମିତି ଖରାପ ହଉଛି, ଆଉ ଟିକେ ଭାତ ଗୁଣ୍ଡି ତା ମୁଣ୍ଡ ଢାଳିଲି।
ଖାଅ ଖାଅ, ମୋ ହାତ କାଟି। ଆମେ ଖାଇବା ଦେଖି ଜେଜେ ସମ୍ଭାଳି ପାରିଲେନି, ପଳେଇ ଆସିଲେ ନା ଜେଜ?
ସେ କ'ଣ କହୁଛି? କହୁଛି ମୋ ବୁଢ଼ାକୁ କ'ଣ କହିଲ? କହୁଛି କୋଉ ବୁଢ଼ା?
କୋଉ ବୁଢା କିରେ? ଜେଜ କି? ଇଏ ତ ଜେଜ।
ଜେଜେ ହଉଛନ୍ତି ଆମର, ଏମାନେ କୋଉଠି ଆସିବେ ଆମର।
ମାଛ ଭଜା ଯେ ଗୋଟେ ଧରିକି ଆଇଛି ଚଣ୍ଡି ଚୁକୁଟି ଆଣ୍ଟି ଏଇଟା ଗୋଟେ।
ଟଙ୍କା ଦରକାର।
ଭାବୁଛି ଭାଇ ଟାଟସ୍ ରଖିବି, ଜମା ରଖିବିନି। ଟାଟସ୍ ଯିଏ ଦେଖେ ବାଡ଼େଇବି ଗୋଟେ ଗୋଟେ ଗୋଟେ।
ଯାହା ପଇସା ଦବ ମୋର ଶନିବାର ଟଙ୍କା ସବୁ ଦବ।
ଇଏ ଖାଲି ସକାଳୁ ଉଠିଲେ ପଇସା ପଇସା ହଉଛନ୍ତି, ଆଉ କିଛି କାମ ନାହିଁ। ଆମେ ସେଇଠି ଖାଇଲୁନି, ଏଇଠିକି ଆଇଲି, ଖାଲି ଆଇସି କୋଡ଼ି କୋଡ଼ି ପଇସା ପଇସା ହଉଛନ୍ତି।
ଆଉ ବେଶୀ ପାଖକୁ ଚାଳ ପଡ଼ିବ।
ସବୁ ମାଗି ଖାଉନୁ, ଖାଉନୁ।
ରାଗ ହେଇଗଲା, ଖାଇବା ସଇଲା।
ହାଁ।
ଅଧା ଖାଲି ଭାତ ବେଲ ଧରିକି ଆଉଥରେ ଆଇଲା।
ଖାଇଲା ଖାଉନୁ।
ଖାଉନୁ ଭାତ କି ଖାଇବୁ? ସେପଟୁ ଯା ହାତ।
ତା ଘର କଥା ମନେ ବେଲି ହବ ପଉଠି ପଳେଇଛି।
ମିସ୍ କରୁଛି।
ମୁଁ ଯାଉଛି।
ଖାଇକି ଆପଣଙ୍କ ସହିତ ମୁଁ କଥା। ଗାଈ ଗୁହାଳ ବି ଠିକ ଥିବ। ତାପରେ ଖାଉ ଖାଉ ଇଏ ମୋଟି ନେଇକି ଆଇଲା କ'ଣ ତ ଇଟିଲି ଆଉ ବରା।
ଇଏ ଇଟଲି, ଇଏ କୋଉ ଟାଇପର ଇଟଲି ଦେଖ।
ଧଇଲା ବରା ସିଏ, ଇଏ ଧଇଲା ବରା, ବରା ଇଟିଲି। ନେଇକି ଆସିକି ମାଛ ଭାଜୁଛି ଆଉ ଜିତ୍ ବସିକି ରସ ଖାଉଛନ୍ତି। ବୋଉର ବାବାର ଆଜି ଜାଳ ସବୁ ଅଛି ନା, ତାକୁ ଭାଙ୍ଗିକି ଛୋଟ ଛୋଟ କରି ଥୋଇବେ ତ। ବାବା ବୋଉ ଆଜି କହିଲେ, ନାନୀ ଆସିଛି ତ, ବାବା କହିଲେ ଆଜି ଦି ଭଉଣୀ ରୋଷେଇ କର। ନାନୀର ମୁଁ ରୋଷେଇ କରିବି, ମୁଁ ମାଛ ଭାଜି ଥୋଇଦେବି, ନାନୀ ତରକାରୀ କରିବ। ଆଉ ଜିତ୍ ଆଜି ତାକୁ ଚିକେନ୍ କରିବ କି? ସେ ଚିକେନ୍ କରିବେ, ମାଛ ନାନୀ ମାଛ ତରକାରୀ କରିବେ। ଟିକେ ଟିକେ ଚିକେନ୍ ବି ଆଣିଛନ୍ତି। ପୁଷ ମାସ ଯେହେତୁ ରଖା ହେଇଛି ନାନୀକି ଶିବାନୀକୁ। ନାନୀକୁ ବି ଚିକେନ୍ ଭଲ ଲାଗେ, ଶିବାନୀକୁ ବି ଚିକେନ୍ ଭଲ ଲାଗେ, ସେଥିପାଇଁ ଚିକେନ୍ ଆସିଛି ଖାଇବା। ଆଉ ମାଛ ଭଜା ସରିଲାଣି, ଅଳ୍ପ ମାଛ ଅଛି, ଏତିକି ମାଛ କେତେବେଳେ ମାଛ ଭଜା ଭାତ ବି ଖିଆ ହେଲା। ତମେ କିଛି ଖାଇବନି? ତୁ କରିବୁ ମାଛ, ଜିତୁ କରିବୁ ଚିକେନ୍।
ଆଉ ତମେ ତାହେଲେ ଚିକେନ କରିବ, ମୁଁ ମାଛ କରିବି।
ମତେ 100 ଟଙ୍କା ଦବ ଚିକେନ କରିବି।
ଆଉ 100 ଟଙ୍କା ଦିଆହବ, ତରକାରୀ କର ଆଗ।
ଆଗ ଆଗ ନେଇ।
ମାନେ ମୁଁ ତରକାରୀ କଲେ 100 ଟଙ୍କା କଣ ପାଇଁ ମାଗୁଛନ୍ତି? ତମ ଟେଷ୍ଟ କଲେ ତ 100 ଟଙ୍କା ଦିଅ ନା 100 ଟଙ୍କା।
ଖାଇଲା ପୁଣି ତରକାରୀ, ତାପରେ ପଇସା ଦବୁ ନା ନାଇଁ? ହଉ, ଆମେ ଆଉ ତରକାରୀ କରିବୁ, ମୁଁ ମାଛଟା କରିଦେବି, ତମେ ଚିକେନ କରିବ, ତାପରେ 100 ଟଙ୍କା ଦିଆହବ।
ନା, ଆଗ ପଇସା।
ଆଉ ସିଏ ମାଛ କରିବ, ତମେ 100 ଟଙ୍କା ଦବ କି ତାକୁ?
କାହିଁକି?
ଆଉ ତାହେଲେ ମୁଁ କଣ ପାଇଁ ମାଛଟା କରିବି?
ମୁଁ କାହିଁକି ରୋଷେଇ କରିବି ଯେ?
ଆଉ ତମେ ଚିକେନଟା ଆମେ ଟେଷ୍ଟ କରିବୁ, ତାପରେ ଦବୁ 100 ଟଙ୍କା।
ହଉ, ଦବ।
ହଉ ଦିଆ, ବାକି ରହିଲା ହେଲା।
ହଉ।
ନାଇଁ, ଏଇନେ ଦବ।
ନା, ଦିଆହବ ବା କୁହ ନା। ଯାଇକି ଆଣ୍ଟିକି ଦେଇଯିବୁ। ଆଧାର କାର୍ଡ କରିବ, ଆଧାର କାର୍ଡ।
ପାମ୍ପଡ଼ ଛଣା ହେଲା।
ପାମ୍ପଡ଼ ଛଣା ହେଲା ନା?
କିଏ ନେଇଯାଉଛି ତୋର?
ଏଇ ଯୋଉ ଆଣ୍ଟି, ତାକୁ ଦେଇ କହିବୁ ଝିଅ ମୋର।
ବୁନୁ ଛେଚିବ ଶୋଇବୁ ଯା, ବାପା ଶୋଇଦେ। ସେ ରୋଷେଇ ଆଣି କରୁଛି। କ'ଣ କରୁଛି? ମାଛ ସେ ରୋଷେଇ କରୁଛି। ତ ମୁହଁଟା ଦେଖା, ଚନ୍ଦ୍ରବଦନ ସାଇଟ୍ ମୁଁ ଦେଖୁଛି। ଇଏ ହେଲା କାହା ସ୍ତ୍ରୀ କେଜାଣି, ମୁଁ ଜାଣିପାରୁନି। ଆମେ ପୁଅକୁ ଓହୋ ଜିତୁର ଆଉ ହେଲା ସିପାର ଏ କ'ଣ ରୂପାର କରିଛନ୍ତି। ଟେଷ୍ଟ ଲୁଣ ପକେଇଛୁ କି?
ପକେଇଲୁ ଟାଇପ୍।
କର।
ଆଉ ପାଣି ଦେବି? ଆଉ ଟିକେ ଦଉଛି, ଫୁଟିଲେ ଏତିକି ରହିବ। ଆଉ ନାଇଁ, ଚାଲ, ଚାଲ। ନାହିଁ, ସେ ପାଣି ପକେଇଲି।
ଏଇଟା ମାଛ କରିଛନ୍ତି। ମାଛ ଆଇଲା ସବୁ କ'ଣ ଏତିକି ଅଧା ହେଲା କରିଦେବି, ତାପରେ ଲାଗିବେ ଆଉ ଫଟୋ କଲେ ଭିଡ଼ିଓ ଫିଡ଼ିଓ କରିଦେବି।
ଏ ଦିଅର ବାବୁ ଏଇଠି ଦେଖ ତାକୁ ସେଠି।
ହଉଛି ରେ ପୁଅ, ଚିକେନ। ସିଏ ବି ଗୋଟେ ଚିକେନ ଧରିଛି।
ଏ ଦିଅର ବାବୁ।
ଆଉ ଯାଇକି ତୋ ପୁଅ ଚାକି କଣ ବୁଡ଼ିଲାଣି? ତାକୁ ଅଇଁଠା କି ଦେଇନଟି?
ନା, ଜିତୁ।
ଚିକେନ ଖାଇବା ଆଉ ସିଆଡ଼ିକି ଯିବନି, ଏଇଟା ଛିଡ଼ିଯିବ।
ଗରମ ଗରମ ନାନୀ ଖାଇବ ମାଛ ମୁଣ୍ଡ।
ଖାଇବ ସମସ୍ତେ ଖାଇବ।
ତମେ କୋଉଠି ବସୁନା? କେତେ ଖୁସି କରିଦେବ।
ବାବୁଙ୍କ ପାଇଁ ରଖିବେ।
ଶିବାନୀ ପାଖକୁ ଆସିଲା, ସିଏ ଆସିକି ହସୁଛି।
ପାଖରେ ବସିଛୁ।
ହଁ, ଉଠିଗଲା ଉଠିଗଲା।
ପାଖରେ ବସିଛୁ, ତାର କଣ ହେଇଗଲା? ଲୁଣ ପଡିନି, ଲୁଣ ପଡିନି।
ବାସ।
ଚକଟି ନା
ଖାଇଲୁ।
ସେ ଖାଇବ ଲଙ୍କା ଖାଇବୁ, ଖାଇବୁ ତ?
ତାକୁ ଭୋକ ହେଲାଣି, ସେ ଅନଉନି ସେଥିପାଇଁ।
କହିଲା ଖାଇବୁ ହେଲା।
ରିହାନକୁ ଆମେ ମିସ୍ କରୁଛୁ। ରିହାନ ହେଲା ଶୋଇ ପଡ଼ିଲା, ଖାଇଲାନି, ଅପେକ୍ଷା କରି
ଲଙ୍କା ଖାଇବ କି?
ନିଦ କଟେ ନିଦ।
ଆମେ
ତିନିଟା।
କିନ୍ତୁ ଏବେ ଆଉ ଅଭ୍ୟାସ ହେଇଗଲାଣି।
ମୁହଁ ଲଗେଇକି
ଖାଉଛୁ ସବୁ ଗୋଟେ ତାଙ୍କ ଇଏରେ ପଡ଼ିଗଲାଣି।
କେତେ ଦିନ ପରେ ଆସିଛନ୍ତି ତ। ଇଏ ତ ଜମା ଆସୁଛି, ଆଇଛି 2-3 ବର୍ଷ ପରେ। ଇଏ ତ ଆଇଛି ଏବେ ଆଉ ଇଏ ସବୁଦିନ ଆସୁଛି, ତାଙ୍କର ଚାଲିଛି ଆଉ।
ଏଇ ତୋର ଚମଡ଼ାଟା।
ବୋଉ ଡାକିଥିଲେ ଖାଇବାକୁ, ଲୁଗା ଦେବେ। ରଖାଉ ତମ ଦି ଜଣଙ୍କୁ କି ଦେଖ କିଏ କ'ଣ ନବ ଦେଖ।
ଯାଉଛୁ।
ମୋ ପାଇଁ ଗୋଟେ ସୁନ୍ଦର ଲୁଗାଟା ବାଛି ଦିଅ।
ଦେଖ ଶିବନ, ତୁ ବାଛ। କୋଉ ଲୁଗା ରଖିବେ? ମୁଁ ଦେଖ, ଏଇଟା ଆସିଛି, ବଢିଆ ଭଲ ଡିଜାଇନ, ଆଞ୍ଚଲ କେତେ ଭଲ ଅଛି, ବଢିଆ ଲାଗିବ ଲୁଗାଟା। 5 ମିନିଟରେ ଗଡରେଜ ବଢିଆ ଲୁଗା। ମୋ ପୁଅ ବାଛିବ, କୋଉଟା ନେବି ବାଛିଦେଲୁ ଗୋଟେ। ମୁଁ ତ ମୋ ପାଇଁ ଏଇଟା ବାଛିଲୁ, thank you. ଦେଖିଲି ମୋ ପୁଅ ମୋ ପାଇଁ ଏଇଟା ବାଛିଲା।
ତତେ ପସନ୍ଦ ଇଏ ଯୋଉଟା ନେବୁ।
ଦେଖୁନେ କୋଉଟା ନେବୁ ନା ଯୋଉଟା ନେବୁ କୋଉଟା?
ମତେ ଆକ୍ଚୁଆଲି ଏମିତି ଲୁଗା ବାହାର କଲେ ମତେ ଭଲ ଲାଗେ।
ହଁ, ସେ ଦେଖିବୁ ଯେମିତି ଭଲ ଲାଗେ, ତାପରେ ବନ୍ଦ କରି ଥୋଇଦିଏ ସବୁ।
ବାଛ, ଜଲ୍ଦି ବାଛ ମୋ ପାଇଁ, ମୁଁ ଗୋଟେ ବାଛିବି ତାପରେ ଭାରି ବିଛେଇଟା ମୋର ହେଲା ଫାଇନାଲ। ଏଇ ଗୋଟାକ ମୁଁ ବାଛିଦେଲି। ଏମାନେ ଦିଦି ଇଏ ଆଉ ଗୋଟେ ଗେଡ଼ି। ଆରେ ବାଛୁନି, କେତେ ଦାନ୍ତ ଦେଖୁଛୁ ମୋ। କୋଉଟା କହିଲା, କୋଉଟା କହିଲା ରିଆନ? ରିଆନ କୋଉଟା, ନାନା କୋଉଟା ପିନ୍ଧିବ, କୋଉଟା ନବ? ଏଇଟା। ହଁ ହଉ। ଆଉ ଶିବାନୀ ଶୋଇକି ଉଠିଲା।
ତୋର କୋଉଟା?
କୁଆ ସିଲେକ୍ସନ କରିବା ପାଇଁ କଲୁ କୋଉଟା ଶିବାନୀ ପାଇଁ?
ଶିବାନୀ ଆଣ୍ଟିର କୋଉଟା? ଏଇଟା।
ଆସି ପିନ୍ଧିବ, ଦେଖିବା। ଶିବାନୀ ସିଲେକ୍ସନ କଲା। ରିହାନ, ରିହାନ, ତୁ ତ ମୋ ପାଇଁ ବାଛିଲୁନୁ ଧନ, ମୁଁ ମୋ ଇଚ୍ଛାରେ ବାଛିଦେଲି।
ନାଇଁ ପୁଅ, ଭଲଟେ ବାଛିଛି ତ, ଭଲ ବାଛିନି।
ମୋ ପୁଅ ଚଏସ୍ ବହୁତ ଭଲ। ହଁ, ସେ ନୂଆ ନୂଆ ବାହା ହେଇଛି, ହେଲେ ପିନ୍ଧିଲେ ଭଲ ଦେଖାଯିବ।
ଆଉ ଏଇଟା ପିନ୍ଧିକି ଫଟୋ ଛାଡ଼ିବୁ।
ଏଇଟା ସୁନ୍ଦର ଲାଗୁଛି।
ଏ ଗେଡି।
ମୁଁ ତ ମତେ ପୁଷ ମାସ ଲୁଗା ମୋର ଏଇଟା।
ଲୁଗା ମିଳିଗଲା। ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share please କରି। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ରିହାନ କିନ୍ତୁ ଚିନି ଖାଇକି ମୁହଁ ସାରା ଏମିତି କରିଦେଇଛି।
ଏମିତି ଚିନି ଖାଆନ୍ତି?
ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ଲାଭ।